ତାରಂ ଦାତାରಂ ସର୍ବସମ୍ପଦାಂ ଲୋକାଭିରାମ ଶ୍ରୀରାମଂ ଭୂୟ ଭୂୟ ନମାମ୍ୟହಂ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ପ୍ରଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। आते भी राम कहो, जाते भी राम कहो,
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 राम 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 कहो, राम राम
राम राम राम राम राम कहो,
आते भी राम कहो, जाते भी राम कहो,
आते भी राम कहो, जाते भी राम कहो।
ବୋଲ ଜଗନ୍ନାଥ ଭଗବାନ କି। ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ବିଶ୍ୱ ପ୍ରାଣ ବିଶ୍ୱ ନିୟନ୍ତା, ଅଗତିର ଗତି, ପତିତ ପାବନ ଦୀନ ଜନବନ୍ଧୁ ଜଗନ୍ନାଥ ମହାପ୍ରଭୁ, ଇଷ୍ଟଦେବ ରଘୁନାଥଜୀଉ, ଜଗତଜନନୀ ମା ଜାନକୀ ମହାରାଣୀ, ରାମକଥା ସେବକ ପରମ ଭକ୍ତ ବୀର ବଜରଙ୍ଗବଲି ମହାରାଜଙ୍କର ପାଦପଦ୍ମରେ ଭକ୍ତିପୂତ ପ୍ରଣାମ ନିବେଦନ ପୂର୍ବକ ସଦ୍ଗୁରୁଦେବ ବାବା ବଳିଆଙ୍କୁ ପ୍ରଣାମ ନିବେଦନ କରି ଏ ରାମ କଥାର ଅପୂର୍ବ ମୁହୂର୍ତ୍ତକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ହେ ସୁଧୀ ସଜ୍ଜନ ମଣ୍ଡଳୀ, ଭଗବାନ ସୀତାରାମଙ୍କର ସ୍ୱରୂପରେ ଆପଣମାନଙ୍କୁ ସମସ୍ତଙ୍କୁ ଭକ୍ତିଭୂତା ସାଦର ପ୍ରଣାମ। ଆସନ୍ତୁ, ଗତକାଲି ଆମେ କଥା ଶ୍ରବଣ କରିଥିଲେ ଗତ ଅଧ୍ୟାୟରେ ଯେ ଭଗବାନଙ୍କୁ ପାଇବା ପାଇଁ ଯୋଗ୍ୟତା କ'ଣ ଦରକାର। ସବୁ କାମ ପାଇଁ ଗୋଟେ ଗୋଟେ ଯୋଗ୍ୟତା ଥିବା ଦରକାର ଆଜ୍ଞା। ଆପଣ କଲେଜରେ ପଢ଼ିବେ, ଆପଣଙ୍କୁ ମାଟ୍ରିକ ପରୀକ୍ଷାରେ ପାସ୍ କରିବାକୁ ପଡ଼ିବ। ଡାକ୍ତରଟେ ହେବାକୁ ହେଲେ ଆପଣଙ୍କୁ ଜଏଣ୍ଟ ଏଣ୍ଟ୍ରାନ୍ସରେ ପାସ୍ କରିବାକୁ ପଡ଼ିବ। ସବୁ କଥା ପାଇଁ ଇଏ ସଂସାରରେ ମଣିଷ ଯୋଗ୍ୟତା ଦେଖେ। ହେଲେ ଗୋଟିଏ କଥା ପାଇଁ ଆଜ୍ଞା ଯୋଗ୍ୟତା ଦରକାର ନାହିଁ, ଭଗବାନଙ୍କୁ ପାଇବା ପାଇଁ ଯୋଗ୍ୟତା ଦରକାର ନାହିଁ। ଯାହାକୁ ସୁନ୍ଦର ଭାବରେ ସଂସ୍କୃତ ଭାଗବତରେ ବ୍ୟାସଦେବ କଲମ କଲେ, କହିଲେ ବ୍ୟାଧସ୍ୟ କଚରଣ ଧ୍ରୁବସ୍ୟ କବୟୋ ବିଦ୍ୟା ଗଜେନ୍ଦ୍ର କାହା। ଅର୍ଥ ଭଗବାନଙ୍କୁ ପାଇବା ପାଇଁ ଜାତି ଦରକାର ପଡ଼େନି ଆଜ୍ଞା। ଯଦି ଜାତି ଦରକାର ପଡ଼ିଥାନ୍ତା, ଭଗବାନ ଶବରୀ ଅଇଁଠା ଖାଇନଥାନ୍ତେ କି ବିଦୁର ଘରକୁ ଯାଇନଥାନ୍ତେ। ଭଗବାନଙ୍କୁ ପାଇବା ପାଇଁ ଲୋକମାନେ ଭାବନ୍ତି ବୟସ ଯଦି ଦରକାର ପଡ଼ିଥାନ୍ତା, ତାହେଲେ 5 ବର୍ଷ ବୟସରେ ଧ୍ରୁବ ଭଗବାନଙ୍କୁ ପାଇନଥାନ୍ତା। ଯଦି ଭଗବାନଙ୍କୁ ପାଇବା ପାଇଁ ଜାତି ଦରକାର ପଡ଼େନି, ବୟସ ଦରକାର ପଡ଼େନି, ଯଦି ଜ୍ଞାନ ଦରକାର ପଡ଼ିଥାନ୍ତା, ତାହେଲେ ଏନେ ଆପଣମାନେ ଶୁଣୁଥିଲେ ଗତ ଅଧ୍ୟାୟରେ ଆପଣମାନେ ଶୁଣୁଥିଲେ ଜଟାୟୁର ଚରିତ୍ରକୁ। ଜଟାୟୁର ଯୋଗ୍ୟତା କ'ଣ ଭଗବାନଙ୍କୁ ସ୍ପଷ୍ଟ ଭାବରେ କହୁଛି। କହିଲା ପ୍ରଭୁ ମୋ ଯୋଗ୍ୟତା କ'ଣ ଜାଣିଛ ନା ଗିଧ ଧମ ଖଗ ଆମିଷ ଭୋଗୀ ଗତି ଦିନ ଚୋ ଯାଚତ ଯୋଗୀ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବୋଲ ବୀର ବଜରଙ୍ଗବଳି ମହାରାଜ କି। ଗିଧ ଯୋଗ୍ୟତାଟା କ'ଣ ନା ଗିଧ ପ୍ରଥମ ହେଉଛନ୍ତି ଗିଧ ଆଜ୍ଞା। ଇଏ ସଂସାରରେ ଯେତେ ପକ୍ଷୀ ଅଛନ୍ତି ଏ ଶାର୍ଗୁଣାକୁ ଆପଣମାନେ ସମସ୍ତେ ଘୃଣା କରନ୍ତି ଆଜ୍ଞା। ଆଉ ଆମ ଶାସ୍ତ୍ର କହେ ଯେଉଁ ଗାଁରେ କି ଶାର୍ଗୁଣା କିଛି ପଲ ପଲ ହେଇକି ଉଡ଼ିବେ, ଆପଣ ଜାଣିବେ ସେ ଗାଁରେ କିଛି ମାନେ କାହାର ମୃତ୍ୟୁ ଯୋଗ ଆଜ୍ଞା ଅଛି। ଏଇଥିପାଇଁ ଶାର୍ଗୁଣାଟାକୁ ଆମେ ଅଶୁଭ ପକ୍ଷୀ ବୋଲିକି କହୁ। ଜଟାୟୁ ଭଗବାନଙ୍କୁ ଯୋଗ୍ୟତା ପଚାରୁଛି, କହିଲା ପ୍ରଭୁ ଜାଣିଛନ୍ତି ପ୍ରଥମ ଯୋଗ୍ୟତା ମୋର ଅଶୁଭ ପକ୍ଷୀ ମୁଁ, 2 ନମ୍ବରରେ ଅଧମ। ସଂସାର ଭିତରେ ଅଧମ କାହାକୁ କହନ୍ତି ଆପଣମାନେ ଶ୍ରବଣ କରିବେ। ଭଗବାନଙ୍କୁ ଯେତେବେଳେ ପଚରାଗଲା ପ୍ରଭୁ ଆପଣ ଅବତାର ହେବାର କାରଣ କ'ଣ, ସୁନ୍ଦର ଭାବରେ ତୁଳସୀ କଲମ କଲେ, କହିଲେ ଜବ ଜବ ହୋଇ ଧରମ କେ ହାନି ପାଢ଼ଇ ଅସୁର ଅଧମ ଅଭିମାନୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଭକ୍ତବତ୍ସଳ ଭଗବାନ କି। ପଚରାଗଲା ଯୋଗ୍ୟତାଟା ଭଗବାନଙ୍କୁ। ଭଗବାନ କହୁଛନ୍ତି, କହିଲେ ମୁଁ ଅବତାର ହୁଏ କ'ଣ ପାଇଁ ନା ଯେତେବେଳେ ଧର୍ମର ଗ୍ଲାନି ଘଟେ। ହେ ସଜ୍ଜନ ଶ୍ରବଣ କରିବେ, ଇଏ ଜଗତରେ ଆଜି ଆପଣ ଅନୁଭବ କରୁନାହାନ୍ତି, କେବଳ ଆମ ଭଳିଆ ସଭ୍ୟ ମାନବ ଜାତିଟାକୁ ଛାଡ଼ିଦେଲେ ଆଉ ବୋଧେ କେହି ଧର୍ମ ଛଡ଼ା ହେଇନାହାନ୍ତି। ଆପଣ ଦେଖନ୍ତୁ, ଆଜିକି 20-30 ବର୍ଷ ତଳେ ଗାଈମାନେ ଘାସ ଖାଇକି ଆଜ୍ଞା ଯେଉଁ କ୍ଷୀର ଦେଉଥିଲେ, ଏବେ ବର୍ତ୍ତମାନ ସହରର ପଲିଥିନ୍ ଖାଇକି କାଗଜ ଖାଇକି ମଧ୍ୟ କ୍ଷୀର ଦେବା କୋନ ବନ୍ଦ କରିଛି। ଗାଈ କୋନ କହିଛି ମୋତେ ତ ଆଉ ଘାସ ଦେଉନ, ଆଉ କ୍ଷୀର ଫୀର ଦେବିନି, ଅଲଗା ଆଇଟମ୍ କ'ଣ ଗୋଟେ ଦେବି।
ଆଜ୍ଞା, ଗାଈ ତା ଧର୍ମ ଛାଡ଼ିନି, କାଉ ତା ଧର୍ମ ଛାଡ଼ିଛି? ଆପଣ ଦେଖିବେ, ଗୋଟେ ଅଇଁଠା ଖିଆ କାଉ, ଚଣ୍ଡାଳ ପକ୍ଷୀ ବୋଲିକି କୁହନ୍ତି, ତା ଧର୍ମଟା କ'ଣ ନା ଯେଉଁଠି ଗୋଟେ ଖାଦ୍ୟ ପାଇବ ଆଗ ତା ଜାତି କୁଟୁମ୍ବାଟକୁ ଡାକିବ, ଏ କିଏ କୋଉଠି ଅଛରେ, ଖାଇବା ମିଳିଛି, ମିଶିକିରି ଖାଇବା। କାଉ କହିଲା ମୁଁ ମୋ ଧର୍ମ ଛାଡ଼ିନି। ସଂସାରରେ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ପ୍ରାଣୀ କେହି ଧର୍ମ ଛାଡ଼ି ନାହାନ୍ତି। କେବଳ ଯଦି ଧର୍ମ ଛାଡ଼ିଛେ, ଆମ ଭଳିଆ ମଣିଷମାନେ ଧର୍ମ ଛାଡ଼ିଛେ ଆଜ୍ଞା, ଆମେ ସବୁ ଧର୍ମ ଛଡ଼ା ହେଇଯାଇଛେ। ଭଗବାନ କହିଲେ ମୁଁ ଅବତାର ହେବାର କାରଣ କ'ଣ ନା ସଂସାରରେ ତିନି ପ୍ରକାର ବ୍ୟକ୍ତିଙ୍କର ଯେତେବେଳେ ପ୍ରାଦୁର୍ଭାବ ବଢ଼େ, ଜଣେ ହେଉଛନ୍ତି ଅସୁର, ଆଉ ଜଣେ ହେଉଛି ଅଧମ, ତିନି ହେଉଛି ଅଭିମାନୀ। ଶଙ୍କର ଭଗବାନଙ୍କୁ ମା ପାର୍ବତୀ ପ୍ରଶ୍ନ କଲେ, କହିଲେ ପ୍ରଭୁ ଏ ଜଗତରେ ଅଧମ କିଏ? ନା ଶୁନହୁ ଓ ମାତେ ଲୋକ ଅଧମା ପରିତଜି ବିଷୟ ରସଜାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଭକ୍ତବତ୍ସଳ ଭଗବାନ କି। ଅଧମ କାହାକୁ କୁହନ୍ତି ନା ଶୁନହୁ ମାତେ ଲୋକ ଅଧମା। ଆଜ୍ଞା, ସେଇମାନେ ହେଲେ ଅଧମ ଯେଉଁମାନେ ଭଗବାନଙ୍କୁ ଛାଡ଼ି, ଭଗବାନଙ୍କ ପଥକୁ ଛାଡ଼ି, ଭଗବାନଙ୍କ ଚରିତ୍ରକୁ ଛାଡ଼ି ଯିଏ ବିଷୟ ପଛରେ ଗୋଡ଼େଇଛି ଆଜ୍ଞା, କାମିନୀ କାଞ୍ଚନ ପଛରେ ଯିଏ ଗୋଡ଼େଇଛି, ଧନ ପଛରେ ଯିଏ ଗୋଡ଼େଇଛି, ପ୍ରତିଷ୍ଠା ପଛରେ ଯିଏ ଗୋଡ଼େଇଛି, ଜଗତରେ ସେଇମାନେ ହେଲେ ଆଜ୍ଞା ଅଧମ। ଆରେ ଯେଉଁ ଭଗବାନଙ୍କୁ ପାଇବା ପାଇଁ ଇଏ ସାରା ବ୍ରହ୍ମାଣ୍ଡ ଯାହାଙ୍କ ପଛରେ ଗୋଡ଼ାଏ, ଆମେ ତାଙ୍କୁ ପଛ କରିଦେଇଛେ, ଏଇଥିପାଇଁ ଆମେ ହେଉଛେ ଅଧମ। ଜଟାୟୁ ଭଗବାନଙ୍କୁ ପ୍ରଶ୍ନ କଲେ, କହିଲେ ପ୍ରଭୁ ଜାଣିଛନ୍ତି ମୋ 2 ନମ୍ବର ଯୋଗ୍ୟତାଟା ହେଉଛି ସଂସାରରେ ମୁଁ ସବୁଠାରୁ ଅଧମ। ଆଜି ପର୍ଯ୍ୟନ୍ତ କେତେବେଳେ ହେଲେ ମୁଁ ଆପଣଙ୍କ ପଛରେ ଗୋଡ଼େଇନି, ଭଗବାନଙ୍କୁ ପାଇବା ପାଇଁ ଚେଷ୍ଟା କରିନି। ଆରେ ଜଙ୍ଗଲ ଭିତରେ ବୁଲିକି ମୋର କେବଳ ଗୋଟିଏ ମାତ୍ର କାମ ରହିଲା, କେଉଁଠି ପଚାସଢ଼ା ମାଂସ ଦେଖିବି ତାକୁ ହିଁ ଖାଇବି। ଗିଧ ଅଧମ, 3 ନମ୍ବର ଖଗ। ଖଗ ଅର୍ଥ କ'ଣ ନା ନଭଚର ପକ୍ଷୀମାନଙ୍କୁ ଖଗ କୁହାଯାଏ। ଆଉ ଯୋଗ୍ୟତା କ'ଣ ଜାଣିଛନ୍ତି? ଗିଧ ଅଧମ ଖଗ ଆମିଷ ଭୋଗୀ। ହେଲା ଜାଣିଛନ୍ତି, ଜୀବନ ଯାକ କେବଳ ଆମିଷକୁ ଛାଡ଼ିଦେଲେ ମୁଁ ଅନ୍ୟ କୌଣସି ଖାଦ୍ୟ ଗ୍ରହଣ କରେନି। ଆଉ ଅନେକ ଲୋକ ଭାବନ୍ତି ଯେ ବୋଧେ ଫଳମୂଳ ଖାଇଦେଲେ ଭଗବାନ ମିଳିବେ। ଅନେକଙ୍କ ମତରେ ଯେ ବୋଧେ ଯିଏ ସବୁଦିନ ସ୍ନାନ କରେ ସେଇ ବୋଧେ ଭଗବାନଙ୍କୁ ପାଆନ୍ତି। ଏଇଥିପାଇଁ ଭକ୍ତ ମୀରା ସୁନ୍ଦର ଭାବରେ କହିଛନ୍ତି, କହିଲେ ନୀତି ନାହାଏ ହରି ମିଲେ ତ ମେ ଜଲ ଚରବନ ଯାଇ। କହିଲେ ଯଦି ଗାଧେଇଲେ ଭଗବାନ ମିଳନ୍ତି ତାହେଲେ ଆଜ୍ଞା ମାଛମାନଙ୍କୁ ଭଗବାନ ଆଗ ମିଳି ସାରନ୍ତେଣି, କାରଣ ମାଛ ଡେଲି ଗାଧଉଛି ନା, ପାଣି ଭିତରେ ଅଛି। ଆରେ ଗାଧେଇଲେ ଭଗବାନ ମିଳନ୍ତିନି। ମୁଁ ଅନେକ ଭାବନ୍ତି ଇଏ ନିଶ ଦାଢ଼ି ବଢ଼େଇ ଦେଲେ ବୋଧେ ଭଗବାନ ମିଳିବେ ନା କ'ଣ, କିନ୍ତୁ ମାନେ ମାଙ୍କଡ଼ କ'ଣ କହିଲେ, ଭାଲୁ ଆଉ ଛେଳିକି ଆପଣ ଦେଖିବେ, ଛେଳିର ବି ଆଜ୍ଞା ଦାଢ଼ି ଅଛି, ସେ କ'ଣ ଭଗବାନଙ୍କୁ ପାଉଛି? ନିଶ ଦାଢ଼ି ବଢ଼େଇଲେ ବି ଭଗବାନ ମିଳନ୍ତିନି। ମ ଭଗବାନଙ୍କୁ ପାଇବାର ବାଟଟା କ'ଣ ଆଜି ଜଟାୟୁ ବତଉଛି। ହେଲା ଗିଧ ଧମ ଖଗ ଆମିଷ ଭୋଗୀ ଗତି ଦିନ ଯୋ ଯାଚତ ଯୋଗୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଭକ୍ତବତ୍ସଳ ଭଗବାନ କି। କହିଲେ ଯୋଗ୍ୟତାଟା ହେଉଛି କ'ଣ? ଗିଧ, ଅଧମ, ଖଗ, ଆମିଷ ଭୋଗୀ। ଆଉ ଭଗବାନ ଗତି ଦେଲେ କ'ଣ ନା ଯେଉଁ ଗତିଟାକୁ ପାଇବା ପାଇଁ ଯୋଗୀ ଜନମାନେ କାମନା କରନ୍ତି। ତ ପ୍ରଶ୍ନ ଉଠେ ଯେ ଜଟାୟୁ ଜୀବନରେ କେଉଁ ପୁଣ୍ୟ କଲା ଯେ ଯେଉଁ ପୁଣ୍ୟର ଫଳସ୍ୱରୂପ ଭଗବାନ ତାକୁ ଗତି ଦେଉଛନ୍ତି, ଯେଉଁ ଗତିଟା ରାଜା ଦଶରଥ ପାଇନାହାନ୍ତି। ଗତ ଅଧ୍ୟାୟମାନଙ୍କରେ ଆପଣ ଶୁଣୁଥିଲେ ରାଜା ଦଶରଥ ତ୍ରୈଳ ଦୋଣି ଭିତରେ, ତେଲର ନୌକା ଭିତରେ 15 ଦିନ ପର୍ଯ୍ୟନ୍ତ ତାଙ୍କ ଶବ ରହିଲା ଆଜ୍ଞା ଜଟାୟୁ ମାନେ ଦଶରଥ ମହାରାଜଙ୍କର। ଖାଲି ସେତିକି ନୁହଁ, ମଲା ବେଳକୁ ଦଶରଥ ମହାରାଜ ଚାରି ଚାରିଟା ସନ୍ତାନ କାହା ମୁହଁ ଦେଖିକିରି ମରିନାହାନ୍ତି। କିନ୍ତୁ ଆପଣ ଜଟାୟୁର ଭାଗ୍ୟକୁ ଦେଖୁନାହାନ୍ତି, ଭଗବାନଙ୍କ ରୂପକୁ ଦର୍ଶନ କରୁଛି, ଭଗବାନଙ୍କ ନାଁକୁ କୀର୍ତ୍ତନ କରୁଛି। ସାରା ଜଗତ ଭଗବାନଙ୍କ ପାଇଁ କାନ୍ଦୁଥିଲା ବେଳେ ଆଜି ଭଗବାନ ବ୍ରହ୍ମ କାନ୍ଦୁଛି ଜଟାୟୁ ପାଇଁ। ଭଗବାନଙ୍କ ଆଖିରେ ଲୁହ, ସାନ ଠାକୁର ଲକ୍ଷ୍ମଣଙ୍କ ଆଖିରେ ଲୁହ। ଭଗବାନ କହୁଛନ୍ତି, ଜଟାୟୁ ପଚାରିଲା, କଲା ପ୍ରଭୁ ମୁଁ ଜୀବନରେ କେଉଁ ପୁଣ୍ୟ କଲି ଯେଉଁ ପୁଣ୍ୟର ଫଳସ୍ୱରୂପ ଆପଣଙ୍କ ସମ୍ମୁଖରେ ମରିବାର ଭାଗ୍ୟ ମୋର ଆଜି ଆସିଛି। ଖାଲି ସେତିକି ନୁହଁ, ଜଟାୟୁ କହିଲା, କଲା ପ୍ରଭୁ ମୁଁ ଜାଣିଛି ମୁଁ ଯଦି ବର୍ତ୍ତମାନ ମରିଯିବି, ଆପଣ ଦି ଭାଇ ଯାକ ମୋତେ କେବେ ଛାଡ଼ିକି ଯିବେନି। କାହିଁକି ନା ମୋ ଭଗବାନ ହେଉଛନ୍ତି ଭାରି କୋମଲ। କହିଲେ କୋମଲ ଚିତତି ଦୀନ ଦୟାଲା, କାରଣ ବିନୁ ରଘୁନାଥ କୃପାଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଜଗନ୍ନାଥ ଭଗବାନ କି।